ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତାକୁ ଦେଖନ୍ତୁ। ରାସ୍ତାର ଚିତ୍ର ବୟାନ କରୁଛି କିଭଳି ହୋଇଛି ରାସ୍ତା କାମ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ। ଏନେଇ ସମସ୍ତ ଗ୍ରାମବାସୀ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ସ୍ଥାନୀୟ ବିଧାୟକ, ସାଂସଦଙ୍କୁ ଯେତେ ଗୁହାରି କରିଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ଆମ ଗାଁ ହେଉଛି ବଡ଼ ସିମୁଳିଆ, ପଞ୍ଚାୟତ ପାଖ, ମାର୍କେଟ ପାଖ ବି, କିନ୍ତୁ ଏ ଗାଁର ରାସ୍ତା ଏଇଭଳିଆ ଆପଣମାନେ ଦେଖୁଛନ୍ତି। ପ୍ରଶାସନକୁ ଆମେ ଦେଖାଇବା ପାଇଁ ଚାହୁଁଛୁ।
ବିଭିନ୍ନ ଯୋଜନାରେ ଗାଁକୁ ସଂଯୋଗ କରିବା ପାଇଁ ସରକାର ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ମାତ୍ର ବାଲିଆପାଳ ବ୍ଲକ 500 ମିଟର ଦୂରରେ ଅବସ୍ଥିତ ମଧୁପୁରା ପଞ୍ଚାୟତ ବଡ଼ ସିମୁଳିଆ ଗାଁକୁ ଯାଇଥିବା ଗ୍ରାମ୍ୟ ରାସ୍ତାକୁ ଦେଖିଲେ ସରକାରଙ୍କ ଯୋଜନା ସବୁ ଏଠି ଅପହଞ୍ଚ ବୋଲି ମନେ ହେଉଛି। କଥାରେ ଅଛି, ଦୀପ ତଳ ଅନ୍ଧାର। ଏହି ଗାଁକୁ କଂକ୍ରିଟ ରାସ୍ତା ସାତ ସପନ ପାଲଟିଛି।
ଏ ରାସ୍ତାଘାଟ ଦେଖୁଛନ୍ତି ଯେମିତିଆ ଇଏ ପରିସ୍ଥିତି। ଆଉ ସିମିଳିଆ ଗାଁ ତ ଦୀପ ତଳେ ଅନ୍ଧାର ସବୁଆଡ଼ ନା। ନାମଟା ସିମିଳିଆ, କିନ୍ତୁ ଦୀପ ତଳେ ଅନ୍ଧାର। ସରପଞ୍ଚ କହୁଛନ୍ତି ହଁ ଦେଖିବା, କରିଦେବା। ଗୁଡ଼ି ପାଖରେ ମାନେ ପକେଟରୁ ପଇସା ଖର୍ଚ୍ଚ କରିକି ଚାନ୍ଦା ପକେଇକି ଗୁଡ଼ି ପକାଣି ହେଇଛି ଏଇ କେଇ ଦିନ ହେଲା।
ମରାମତି ଅଭାବରୁ ରାସ୍ତା ସବୁ ଖାଲ ଖମାରରେ ପରିଣତ ହୋଇଛି। ଅସରାଏ ବର୍ଷାରେ ଏହି ରାସ୍ତା ସମ୍ପୂର୍ଣ୍ଣ ବେହାଲ ହୋଇଯାଉଛି। କାଦୁଅ ପଚ ପଚ ରାସ୍ତାରେ ଗ୍ରାମବାସୀ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି।
ତା ହାତରୁ ପଇସା ଦେଇକି ଗୁଡ଼ି ଖର୍ଚ୍ଚ କରିକି ଗୁଡ଼ି ପକେଇଥିଲୁ। ତାପରେ ବ୍ଲକ ଆସିଥିଲା 50,000 ଟଙ୍କା। ଆମେ ବୁଝିଲୁ ଯେ ପଇସା ଏ ରାସ୍ତା ପାଇଁ ଆସିଛି। ଆମେ ହାତରୁ ଦେଇ ଦେଇଥିଲେ ଆଗେ, ତାପରେ ପଛେ ଆସିନେ ଆମେ ଯିଏ ଯାହା ନେଇଥାନ୍ତେ। ତାପରେ ବୁଝିଲା ହେତୁ ଯେ ପଇସା ଆମ ଗାଁକୁ ଆସିଯାଇଛି।
ଏହି ଗାଁରେ ସିମୁଳିଆ ହାଟ, post office, panchayat office, sub registry office, ଦମକଳ କେନ୍ଦ୍ର, କୃଷି ବିଭାଗ କାର୍ଯ୍ୟାଳୟ, ଗ୍ରାମ୍ୟ ଉନ୍ନୟନ ଅଫିସ, ଉପସ୍ୱାସ୍ଥ୍ୟ କେନ୍ଦ୍ର ଆଦି ରହିଛି। ମାତ୍ର ଦୀର୍ଘ ଦିନ ଧରି ଏହି ରାସ୍ତାଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବିଶେଷ କରି ସବ୍ ରେଜିଷ୍ଟ୍ରି ଅଫିସ ପାଖରୁ ଆଦିବାସୀ ସାହି ଶେଷ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଦୀର୍ଘ ଦିନ ଧରି ମରାମତି ଅଭାବରୁ ଖାଲ ଖମାରରେ ପରିଣତ ହୋଇଛି। ବର୍ଷା ଯୋଗୁଁ ରାସ୍ତାଟି କାଦୁଅ ପଚପଚ ହେବା ସହ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆଗାମୀ ଦିନରେ ଲୋକଙ୍କ ଦାବି ପୂରଣ ନ ହୁଏ, ତେବେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, freetospeak.in।